ଭୌତିକ କାଣ୍ଡ ଭୟରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ମାସକ ଭିତରେ ସ୍କୁଲରେ କିଛି ପିଲା ଅସ୍ୱାଭାବିକ ଭାବେ ଅସୁସ୍ଥ ହେବାରୁ ସ୍କୁଲରେ ଭୌତିକ ଶକ୍ତି ରହିଥିବା କହି ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ। ଗତ କିଛି ଦିନ ହେବ ବିଦ୍ୟାଳୟରେ ଭୌତିକ କାଣ୍ଡ ଘଟୁଥିବା ଅଭିଯୋଗ ହେଉଛି। ଅସ୍ୱାଭାବିକ ଭାବେ ଛାତ୍ରଛାତ୍ରୀ ଅସୁସ୍ଥ ହେଉଛନ୍ତି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଉ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି।
ତାଙ୍କେ ତ ଭୂତ ବୋଲି ଭାବିକି ଆସୁନାହାନ୍ତି। ତାଙ୍କ ମଧ୍ୟରେ କ'ଣ କ'ଣ କଥା ହେଉଛନ୍ତି ଏବଂ ଆମେ ତ ଏଇଠିକି ସବୁଦିନ ପଢ଼ିବାକୁ ଆସୁଛୁ, ଆମକୁ ସେମିତି କିଛି ଫିଲ୍ ହେଉନି।
ଗାଁ ପାଖ ଲୋକ କହୁଛନ୍ତି କି ଏଠାରେ ଭୂତ ରହୁଛି, ଯାହାଫଳରେ ପିଲାମାନେ ତାଙ୍କୁ ସାଲାଇନ୍ ଚଢ଼େଇଲେ ବି, କେଉଁ ଇଞ୍ଜେକ୍ସନ୍ ଦେଲେ ବି କାମ ଦେଉନାହିଁ କି ଚେତା ଆସୁନାହିଁ ତାଙ୍କର, ଯାହାଫଳରେ ଆମର ବହୁତ ଭୟରେ ଆମେ ଏଠି ପାଠ ପଢ଼ୁଛୁ।
ତା ତ କେବଳ ଗୁଜବ, ମୁଁ ସେ ଉପରେ ବିଶ୍ୱାସ କରୁନି, କିନ୍ତୁ ପ୍ୟାରେଣ୍ଟସ୍ ବିଶ୍ୱାସ କରିକି ପିଲାକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆଜି ଆମେ ମିଟିଂ ରଖିଛୁ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରାଇବା ପାଇଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ସ୍ୱାଭାବିକ ସ୍ୱାସ୍ଥ୍ୟ ସମସ୍ୟା କହିଥିବା ବେଳେ ଡାକ୍ତର ମଧ୍ୟ ଭୌତିକ କାଣ୍ଡକୁ ଖଣ୍ଡନ କରିବା ସହ ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଏଭଳି ହୋଇଥିବା କହିଛନ୍ତି। ସେପଟେ କିଛି ଖଳ ପ୍ରକୃତିର ବ୍ୟକ୍ତି ବିଦ୍ୟାଳୟରେ ଭୌତିକ କାଣ୍ଡ ଘଟୁଥିବା ଅପପ୍ରଚାର କରୁଥିବା ଅଭିଯୋଗ ହୋଇଛି।
ଗତକାଲି ବିଓ ଆସିଥିଲେ, ଏ ବିଷୟରେ ଆମ ସହିତ ସେ ଆଲୋଚନା କଲେ ଆଉ ସେ କହିଛନ୍ତି ଆଜି ଗୋଟେ ମିଟିଂଟି ରଖ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି, ତାପରେ ତୁମେ କ'ଣ ସେମାନେ କହିବେ, ନିଷ୍ପତ୍ତି ନେବେ, ସେ ଅନୁସାରେ କାମ ଆମେ ଠିକ୍ କରିବୁ।
ଗୁଣି ଗାରେଡ଼ି ସେମିତି କିଛି ନାହିଁ। ଏ ଲୋକମାନଙ୍କର ରୋଗ ରାଗ ହେଲା ବେଳକୁ ଗାଁର ଟିକେ ଅଶିକ୍ଷିତ ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ତାକୁ କିଏ କେଉଁ ରୂପରେ ଦେଖାଉଛନ୍ତି, ଅନ୍ଧବିଶ୍ୱାସ ଯୋଗୁଁ ରହୁଛି, ତ ସେଟାକୁ ସେମାନେ ଗୁଣିର ନାମ ଦେଇ ଦେଉଛନ୍ତି।
ଆଗକୁ ପିଲାଙ୍କ ପରୀକ୍ଷା, ଏଭଳି ଗୁଜବ ରୋକିବା ଦିଗରେ ପ୍ରଶାସନିକ ସହଯୋଗ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।